ତ ମୁଁ ସ୍ମୃତି welcome କରୁଛି ମୋ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ମାଣବସା ଗୁରୁବାର। ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କେମିତି କ'ଣ ଆମ ସବୁ ଚିତା ପଡ଼ିଛି ଆଉ କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣଙ୍କ ଚିତା ଛାଡ଼ିଗଲାଣି, ମୁଁ ଆପଣଙ୍କୁ ଦେଖାଉଛି। ଠାକୁର ଘରେ ମୁଁ ବୋଉ ଏତିକି ହିଁ ପକେଇଛି ବାସ୍। ମୋ ଦିଦି ହିଁ ପ୍ରାୟ ଫୁଲ କରିଛି, କାରଣ ମୁଁ ନଥିଲି କାଲି, ଗୋଟେ ଭୋଜି ଆଟେଣ୍ଡ କରିବା ପାଇଁ ଯାଇଥିଲି। ତ ମୁଁ ଆପଣଙ୍କୁ ଦେଖାଉଛି ଦିଦି କେମିତି କ'ଣ ପକେଇଛି। ତ ଏଇଟା ହେଉଛି ଆମ ସେ ବାହାରଟା। ଅଛି। ହଁ, ତୁ ସେ ଇଏ ଦୀପଟା ଜାଳିଲୁନୁ କି, ଯୋଉ ପାଞ୍ଚଟା ବାଲା? କାହିଁକି? ହଁ, ସବୁ ଏଠୁ ଏମିତି ହେଇଛି। ଏଗୁଡ଼ା ତ ସବୁ ମୁଁ ହିଁ ପକେଇଛି, ଦେଖିପାରୁଥିବେ। ଦେଖନ୍ତୁ। ଦେଖନ୍ତୁ, ଏଇଟା ବି ମୁଁ ପକେଇଛି। ଏଇଟା ହିଁ ପକେଇକି ପଳେଇଥିଲି। ଉପରୁ କେମିତି ଦେଖାହେଉଛି ଆମ ଦୁଆର, ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ମୁଁ କ୍ଷୀରି ପାଇଁ ଚାଉଳ ଭାଜିବା ପାଇଁ ରଖିଦେଇଛି। ଏଠି ପୁର ମୁଁ ବନେଇ ସାରିଲାଣି ଅଲରେଡ଼ି। ଏଠି ମୁଁ ପିଠା ପକେଇ ଦେଇଛି ଛାଣିବା ପାଇଁ। ଆଉ ଏଠି ବରା ଅଲରେଡ଼ି ଛଣା ସରିଗଲାଣି, ଦେଖିପାରୁଥିବେ। ଆଉ ଟିକେ ନାକୁ ଅଛି, ଯେହେତୁ ଭୋଗ ପାଇଁ ପିଠା କଢ଼ା ହେବ ସେଥିପାଇଁ। ଆଉ ଦିଦି ଏଠି ଗଢ଼ୁଛି ପିଠା, ଦେଖିପାରୁଥିବେ, ଯେଉଁ ଗୋଲ ଗୋଲ ଚଟା ଚଟା ସବୁ କରିଛି। ଆଉ ମୁଁ ଏଠି ବରା କରି ସୁନ୍ଦର ବରା କରିଛି। ଆଉ ଏଠି ପିଠା ଛାଣୁଛି। ସରିଗଲେ ଆମର ଅଲରେଡ଼ି କ୍ଷୀରି ତ ସେପଟେ ମୁଁ ଅଲରେଡ଼ି ଚାଉଳ ଭାଜିକି ରଖିକି ଆସିଥିଲି। ଆଉ ବୋଉ ସେପଟେ କ୍ଷୀର ଫିର ଦେଇକି କ୍ଷୀରି ଅଲରେଡ଼ି ସରିବା ସରିବା ଉପରେ ହେଇଗଲାଣି। ପିଠା ସରିଗଲେ ଆମର ଡାଲମା ହେବ ଆଉ ଆମର ହେଇଯିବ ପୁରା ପୂଜା ପାଇଁ ଭୋଗ କମ୍ପ୍ଲିଟ୍। ଆଉ ନାଇଁ, ପୁଣି ପିଠା ବି ହେବ, କ'ଣ କହନ୍ତି ତାକୁ, ବୁଢ଼ା ଚକୁଳି ବି ହେବ। ତ
ଚକୁଳି ହବ, ଶାଗ ଭଜା ହବ।
ସେଟା ସାଙ୍ଗେ ସାଙ୍ଗେ ହେଇଯିବ ଆଉ ସେଥିପାଇଁ ତାକୁ କେହି ଗୁରୁତ୍ୱ ଦେଉନାହାନ୍ତି। ଆଉ ହଁ, ସେଟା ଏପଟ ସେପଟ ବସେଇଦେଲେ ଗ୍ୟାସ୍ରେ ହେଇଯିବ। ଆଉ ତ ଏଇଟା ହେଉଛି ଆମର ଭୋଗ ପାଇଁ ପ୍ରସ୍ତୁତି। ଏଇଟା ପୂଜା ବି ସରିଯାଇଛି। ତ ଏଠି ଏବେ ଖାଇବା ଆମର ପୁରା ସବୁ ପ୍ରସ୍ତୁତି ଯାହା ହେଇଥିଲା ସବୁ ଥୁଆ ହେଇଛି। ବୋଉ ଯାଇଛି ଦେଇ ପିଣ୍ଡିରେ ଆଉ ଦେବା ପାଇଁ। ଏଠି ମୁଁ ଚିତା ପକେଇ ଦେଇଛି, ଦେଖିପାରୁଥିବେ। ସେଇ ପିଠାରୁ ଖଣ୍ଡେ ନା ପୁର କରିନୁ? ପାଟି କରନା। ଜମା।
ଚାଲ ଚାଲ, ଯାଅ ଯାଅ ଯାଅ।
କଣ କରିବି?
ବୋତଲ ପଡ଼ିକି ଯା, ଚାଲ।